ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରୁଥିବା ପୁରୋହିତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ବାରଣ କରିବା ପରେ ଏବେ ଦେଖାଦେଇଛି ଅସନ୍ତୋଷ। ଦୀର୍ଘଦିନ ହେବ ପୁରୋହିତମାନେ ପୂର୍ବରୁ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରୁଥିବା ବେଳେ କୋଭିଡ ମହାମାରୀ ଯୋଗୁଁ 22 ପାହାଚରେ ପିଣ୍ଡଦାନକୁ ବାରଣ କଲା ଶ୍ରୀମନ୍ଦିର ପ୍ରଶାସନ। ପରେ ପରେ ଶ୍ରୀମନ୍ଦିର ପରିକ୍ରମା ବାହାରେ ପିଣ୍ଡଦାନ କରୁଥିଲେ ଏହି ପୁରୋହିତମାନେ। ତେବେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ ନ କରିବା ଲାଗି ନିଷ୍ପତ୍ତି ନେଇଥିବାରୁ ପୁରୋହିତମାନେ ଏହାକୁ ବିରୋଧ କରିଛନ୍ତି। ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପୁରୋହିତଙ୍କ ଲାଗି ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରିବା ଲାଗି ଅନୁମତି ଦେବା ଲାଗି ନିବେଦନ କରିଛନ୍ତି ପୁରୋହିତମାନେ। ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରି ପାଖାପାଖି 100 ଜଣ ପୁରୋହିତ ନିଜ ପରିବାର ଚଳାଉଥିବା ବେଳେ ବର୍ତ୍ତମାନ ସେମାନଙ୍କ ସ୍ଥିତିକୁ ନେଇ ଚିନ୍ତାରେ ପୁରୋହିତମାନେ।
ମୋ ନାଁ ହେଲା ଶିବରାମ ପତି। ଜଗନ୍ନାଥ ମନ୍ଦିର 22 ପାବଛରେ ପୂର୍ବରୁ ଆମେ ଶ୍ରାଦ୍ଧପିଣ୍ଡ କରି ଚାଲିଥିଲୁ। କ୍ରମଶଃ କୋଭିଡ ପୂର୍ବରୁ ବନ୍ଦ କରିଦେଲା ସରକାର। ମେଘନାଦ ପାଚେରୀ ପାଖରେ ଶ୍ରାଦ୍ଧପିଣ୍ଡ କରିବାକୁ ଦେଲେ। ପୁଣି 2 ବର୍ଷ ପରେ ଆମକୁ ବେଢ଼ା ବାହାରେ ରଖୁଛନ୍ତି। ମନ୍ଦିର ପରିସର ବାହାରେ କି ରୋଡ଼ ଉପରେ ଆମେ ଶ୍ରାଦ୍ଧ କରିବୁ? ପୁଣି କିଛି ଦିନ ଆଜି ବି କହୁଛନ୍ତି ଆପଣ ମାର୍କଣ୍ଡ ଶୀତମା ଇନ୍ଦ୍ରଦ୍ୟୁମ୍ନ ଯାଇ ଶ୍ରାଦ୍ଧ କରିବେ। ବ୍ରାହ୍ମଣମାନେ ଆମେ ଦାବି କରୁଛୁ, ଆମକୁ ଏଇ ଜାଗା ହିଁ ଦିଆଯାଉ, ହେଲେ ମେଘନଦୀ ପାଚେରୀ ପାଖରେ ପରିକ୍ରମା ଭିତରେ ଦିଆଯାଉ।
ମୋ ନାଁ ହେଲା ବିନୋଦ ଚନ୍ଦ୍ର ଦାସ। 22 ପାହାଚ ପୁରୋହିତ। ଆମେ 22 ପାହାଚରେ ପୂର୍ବତନ ସମୟରେ 22 ପାହାଚ ପିଣ୍ଡଦାନ ଦିଆହେଉଥିଲା। ଆମେମାନେ ପିଣ୍ଡଦାନ ଦେଉଥିଲୁ। ପିଣ୍ଡଦାନ ଦେଲା ପରେ ଆମକୁ ବର୍ତ୍ତମାନ ଯେଉଁ କୋଭିଡ଼ ସମୟ ହେଇଗଲା, ବର୍ତ୍ତମାନ କୋଭିଡ଼ ସମୟରେ ଆମକୁ ଆଉ 22 ପାହାଚରେ ପୁରେଇଲେନି। ଆମେ ଆସିକି ପରିକ୍ରମା ଆମ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ମେଘନାଦ ପାଚେରୀ ସାଇଡ଼ରେ ଆମେ ପିଣ୍ଡଦାନ କଲୁ। ପିଣ୍ଡଦାନ ସମୟରେ ବର୍ତ୍ତମାନ ସେଠୁ ଆମକୁ ଉଠେଇଲେ, ଆଣିକି ବର୍ତ୍ତମାନ ପରିକ୍ରମା ରୋଡ଼ରେ ଆଣିକି ବସେଇଲେ। ପରିକ୍ରମା ରୋଡ଼ ବର୍ତ୍ତମାନ ପିଣ୍ଡଦାନ କରିବା ସହିତ ଆଜି ବର୍ତ୍ତମାନ ପେପର ବାହାରିଛି ଯେ ପରିକ୍ରମା ରୋଡ଼ ପିଣ୍ଡଦାନ କରିପାରିବ ନାହିଁ, ତମେ ତୀର୍ଥକୂଳରେ ପିଣ୍ଡଦାନ କରିବ। ଆମେ 100 ଜଣ ପୁରୋହିତ ବର୍ତ୍ତମାନ 22 ପାହାଚରେ ଥିଲୁ। ବର୍ତ୍ତମାନ କେମିତି କ'ଣ ବଞ୍ଚିବୁ, 100 ଜଣ ପରିବାର କେମିତି ବଞ୍ଚିବେ? ଆପଣ ସେଇ ଅନୁସାରେ ଆପଣ ଆମକୁ ନିଯୁକ୍ତି କରାନ୍ତୁ।
Bureau report, NNS Odia.